ଦିଲ୍ଲୀ ନିର୍ବାଚନ ପାଇଁ ଆପ୍ର ଘୋଷଣାପତ୍ର ଜାରି। ଘୋଷଣାପତ୍ର ଜାରି କଲେ ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଥିରେ ଦିଲ୍ଲୀବାସୀଙ୍କ ଲାଗି ଆପ୍ର 15 ଗ୍ୟାରେଣ୍ଟି ନିଶ୍ଚିତ କରିଛି। ସେଥିମଧ୍ୟରେ ରହିଛି ଦିଲ୍ଲୀବାସୀଙ୍କ ଲାଗି ରୋଜଗାର ଗ୍ୟାରେଣ୍ଟି, ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ପେନ୍ସନ୍, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା, ବରିଷ୍ଠ ନାଗରିକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା, ଛାତ୍ରଛାତ୍ରୀଙ୍କ ଲାଗି ଆମ୍ବେଦକର ସ୍କଲାରସିପ୍ ଯୋଜନା, ଛାତ୍ରଛାତ୍ରୀଙ୍କ ଲାଗି ମାଗଣା ବସ୍ ଯାତ୍ରା ସେବା। ଏହା ସହ ମେଟ୍ରୋ ସେବାରେ ଛାତ୍ରଙ୍କ ଲାଗି ଯାତ୍ରାରେ 50% ରିହାତି ରହିବ। ଦିଲ୍ଲୀର ସମସ୍ତ ସଡ଼କକୁ ପକ୍କା ସଡ଼କ ଭାବେ ନିର୍ମାଣ କରିବା ଲକ୍ଷ୍ୟ। ମନ୍ଦିରରେ ପୂଜକଙ୍କୁ ପ୍ରତି ମାସରେ 18,000 ଟଙ୍କା ପାଉଣା ଦେବାକୁ ଘୋଷଣା କରିଛି ଆମ୍ ଆଦମୀ। ଏହା ସହ ଦିଲ୍ଲୀର ସମସ୍ତ ଅଞ୍ଚଳରେ ଅତ୍ୟାଧୁନିକ ଷ୍ଟୋରେଜ ବ୍ୟବସ୍ଥା କରାଯିବ। ଦିଲ୍ଲୀ ଘୋଷଣାପତ୍ର ଜାରି ଅବସରରେ ବରିଷ୍ଠ ନେତା ମନୀଷ ସିସୋଦିଆ, ଆତିଶ, ସଞ୍ଜୟ ସିଂ, ରାଘବ ଚଢ଼ା, ସୌରଭ ଭରଦ୍ୱାଜ ସମେତ ଅନ୍ୟ ପ୍ରମୁଖ ନେତା ଉପସ୍ଥିତ ଥିଲେ।